ପଞ୍ଚାୟତ ସମାଚାର ବାହାରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଏବଂ ଅନୁମୋଦନ ଅଛି ଏବଂ ସେ ସମସ୍ତ ପ୍ରକ୍ରିୟାକୁ ଶେଷ କରି ଆଜି ପଞ୍ଚାୟତ ସମାଚାରର ଶୁଭ ଉନ୍ମୋଚନ ହେଇଛି। ଏହା ଫଳରେ ଗ୍ରାମାଞ୍ଚଳରେ ବସବାସ କରୁଥିବା 80%ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ପାଇଁ ସରକାରଙ୍କର ଯେତେ ସବୁ ଯୋଜନା ଉଦ୍ଦିଷ୍ଟ, ସେ ଏ ପଞ୍ଚାୟତ ସମାଚାର ମାଧ୍ୟମରେ ସେମାନେ ସଚେତନ ହୋଇପାରିବେ ଏବଂ ସେମାନଙ୍କର ଅଂଶୀଦାରତା ବା ଭାଗିଦାରିତା ଅଧିକାରୁ ଅଧିକା ହୋଇପାରିବ ଏବଂ ଓଡ଼ିଶାର ଗୋଟିଏ ପ୍ରାନ୍ତରେ ଯେଉଁ ଉନ୍ନତିମୂଳକ କାମ ହେଉଛି ତାକୁ ଅନ୍ୟ ପ୍ରାନ୍ତରେ ମଧ୍ୟ ଜାଣିପାରିବେ ଏବଂ ବିଭିନ୍ନ ବିଭାଗର ଗାଇଡ଼ଲାଇନ୍ ହେଉ ବା ନୂଆ ସ୍କିମ୍ ହେଉ ବା ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ସମ୍ପର୍କରେ ସଚେତନତା କରିବାର ଏ ହେଉଛି ଏକ ମାଧ୍ୟମ। ତେଣୁକରି ପଞ୍ଚାୟତ ସମାଚାରକୁ ସାପ୍ତାହିକ କରାଯାଇଛି ଏବଂ ତାହା ବହୁଳ ଭାବରେ ଜନସାଧାରଣ ପାଖରେ ପହଞ୍ଚିବା ପାଇଁ ନିଷ୍ପତ୍ତି କରାଯାଇଛି।